ମୁଁ ଜିତେନ୍ଦ୍ର କୁମାର ବେହେରା ଆପଣମାନଙ୍କୁ ନମସ୍କାର ଜଣାଉଅଛି। ସମାଜରେ ଆମର ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଅଛି, ଯାହାକି ସେଗୁଡ଼ିକ କିପରି ସମାଧାନ କରାଯାଇପାରିବ, ସମାଜର ମୁଖ୍ୟ ସ୍ରୋତରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିପରି ସାମିଲ ହୋଇପାରିବେ, ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାଙ୍କର ସବୁ କ'ଣ ଅସୁବିଧା ରହିଅଛି, କ'ଣ କଲେ ତାଙ୍କ ଅସୁବିଧା ପୂରଣ ହୋଇପାରିବ, ସେମାନଙ୍କର ସାହାଯ୍ୟ ସହଯୋଗ ତାଙ୍କୁ ମିଳିପାରିବ, ସେଥିପାଇଁ ମୁଁ ଗୋଟିଏ ଛୋଟ ପ୍ରୟାସ ଜାରି କରିଛି। ଆପଣଙ୍କର ସହଯୋଗ ସମର୍ଥନ ରହିଲେ ମୁଁ ସେମାନଙ୍କ ପାଇଁ ଆଗକୁ କିଛି କରିପାରିବି। ତାହେଲେ ଚାଲନ୍ତୁ, ଆମେ ଆଜି ଜଣେ ଦିବ୍ୟାଙ୍ଗ ଭାଇଙ୍କ ଘରକୁ ଯିବା। ତାଙ୍କର କ'ଣ ଅସୁବିଧା ଥିଲା, କିପରି ଆମ ମାଧ୍ୟମରେ ତାହା ପୂରଣ ହୋଇପାରିଛି, ଆଗକୁ ଆଉ କ'ଣ ଅସୁବିଧା ଅଛି, କିପରି ତାହା ସମାଧାନ ହୋଇପାରିବ, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ନମସ୍କାର। ଆପଣଙ୍କ ନାଁ?
ସୀତାରାମ ନାୟକ।
ଆପଣଙ୍କର କ'ଣ ଅସୁବିଧା ହେଇଛି? ଜନ୍ମରୁ ବ୍ଲାଇଣ୍ଡ ନାଇଁ କି? ଆପଣଙ୍କର ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
କେତେ ଭତ୍ତା ପାଉଛନ୍ତି? 700 ଟଙ୍କା ପାଉଛନ୍ତି। ଆପଣଙ୍କର ଯେଉଁ UDID certificate, ପୁରୁଣା ସାର୍ଟିଫିକେଟ୍ ବନ୍ଦ ହେଇଯାଇଛି, ସେ ସାର୍ଟିଫିକେଟ୍ରେ ଆଉ ଭତ୍ତା ମିଳିବନି। ଆପଣ UDID certificate କରିଛନ୍ତି କି?
ନାଇଁ।
କରିନାହାନ୍ତି?
କରିବି।
ତ କ'ଣ କେମିତି କରୁଛନ୍ତି?
କେନ୍ଦ୍ରାପଡ଼ାରେ ଜିତୁ ଭାଇକି ନେଇକିନି କରୁଛି। ଜିତୁ ବାବୁଙ୍କୁ ନେଇ କେନ୍ଦ୍ରାପଡ଼ା CDM certificate କରୁଛି ନୂଆ।
ଆଚ୍ଛା। କେନ୍ଦ୍ରାପଡ଼ା ମେଡ଼ିକାଲରୁ ଯାଉଛୁ ଆମେ। କେନ୍ଦ୍ରାପଡ଼ା ମେଡ଼ିକାଲ। ଆମେ ଆସି ମେଡ଼ିକାଲରେ ଦେଖନ୍ତୁ। ସୁଦର୍ଶନ ବାବୁ, ଏଠିକି ଆସନ୍ତୁ। ଆଧାର କାର୍ଡ଼ଟା ନୁହଁ, ମୁଁ ସେ ଯେଉଁ ଫର୍ମଟା ଦେଉଛି, ସେଇ ଫର୍ମଟା ଧରିକି ମେଡ଼ିକାଲ ଭିତରକୁ ଯିବେ, ହେଲା? ଆଉ ମୁଁ ନେଇକି ଯିବି ସାଙ୍ଗରେ, ହେଲା? ଆପଣ ମୁଁ ସେ ଫର୍ମଟା ବାହାର କରୁଛି, ନେଇକି ଯିବା, ବୁଝିଲେ? ଆମେ ତ ଆସି ପହଞ୍ଚିଗଲୁ, ଯିବା ସେଇଠି ନେଇକି। ରୁହ, ମୁଁ ସେ ଫର୍ମଟା ବାହାର କରେ। କାହା ସାଙ୍ଗରେ ଯାଇଥିଲେ?
ଜିତୁ ବାବୁ ସାଙ୍ଗରେ।
ଯାଇଥିଲେ ଜିତୁ ବାବୁ ନେଇକି ସାର୍ଟିଫିକେଟ୍ କରିକି ଆସି
କରିକି ଆସିଲୁ। ସାଙ୍ଗରେ ଗଲି, ହେଲା ସାର୍ଟିଫିକେଟ୍।
ଯାଇକି ସାର୍ଟିଫିକେଟ୍ କାହିଁ?
କରିକି ଆସିଲି। ସାର୍ଟିଫିକେଟ୍ ଆଣିଛୁ ବା।
ଆଣିଛନ୍ତି ତ, ଠିକ୍ ଅଛି। ତା ମିଳିବ ବୋଲି ଆଶା ରଖିଛନ୍ତି?
ଗୋଟେ ଅନ୍ତର୍ଦୟ କାର୍ଡ଼।
ଅନ୍ତୋଦୟ କାର୍ଡ଼। ଅନ୍ତୋଦୟ କାର୍ଡ଼ ପାଇଁ ସାଧୁଙ୍କୁ କହି ଜିତୁ ବାବୁଙ୍କ ସାଙ୍ଗରେ ଯାଇଥିଲେ?
ଯାଇଥିଲି, କହିକିନି ସବୁ ଆସିଲି।
କହିକି ଆସିଛନ୍ତି। ତାପରେ ଆପଣ ଯେଉଁ ଚାଲିବା ବୁଲିବା ପାଇଁ ଅସୁବିଧା ହେଉଛି ନା?
ବାଡ଼ି ପାଇଁ ଆପ୍ଲାଏ କରୁଛି, ବାଡ଼ି କଲେ ମାଧ୍ୟମ।
ଜିତୁ ବାବୁଙ୍କ ମାଧ୍ୟମରେ ଯିବେ ହେଲେ ଆପଣଙ୍କର ବାଡ଼ି ଦିଆହେଇଯିବ।
ହଁ, ମଙ୍ଗଳବାର।
ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଘର ହେଇ, ମୁଁ ଦେଖୁଛି ଆପଣଙ୍କର ଘର ନାହିଁ, ଇଏ ନରିବ।
କରିବା କେମିତି କ'ଣ? ଜିତୁ ବାବୁ କହିଲେ ସେ କରିଦେବେ, ମୁଁ ତ କିଛି ଜାଣିପାରୁନି।
ଆଚ୍ଛା, ଆପଣଙ୍କର ଘର ଖଣ୍ଡେ ବି ନାହିଁ। ଆପଣଙ୍କର ବି ଆପଣ ବି ମାନେ ଗୁଜାରଣ ବି ଠିକ୍ସେ ମେଣ୍ଟାନ୍ତି ନାଇଁ କି? ଠିକ୍ ଅଛି, ଠିକ୍ ଅଛି।
ଗୋଟେ ବାଡ଼ି ନଥିଲା, ଗୋଟେ ବାଡ଼ି ଆପ୍ଲାଏ କଲି କଲେକ୍ଟର ସାର୍ଙ୍କ କତିକି, ଜିତୁ ବାବୁଙ୍କୁ ନେଇ କଲି, ହେଲା ଆଉ ବାଡ଼ିଟା।
ଆସିକି ବାଡ଼ି ନେଇକି ଆସିଲେ, ତାପରେ?
ଅନ୍ତର୍ଦୟ କାର୍ଡ଼ ନଥିଲା, ସାର୍ଙ୍କୁ କହିଲି, ସେ ଗୋଟେ କରିଦେଲେ।
ଏଠି ରହୁଛନ୍ତି, ଘର ବି ନାହିଁ, ଏଇ ଦେଖନ୍ତୁ ଆପଣଙ୍କର।
ମାଟି ଘର।
ମାଟି ଘରେ ରହୁଛନ୍ତି ନାଇଁ କି?
ମାଟି ଘର କରିକି ରହୁଛି।
ଆଉ ପିଲାପିଲି?
ଝିଅ ଦୋଟି ଆଉ ସ୍ତ୍ରୀ।
ଦିଟି ଝିଅ। ଆଉ ପିଲା ପାଠ ପଢ଼ୁଛନ୍ତି?
ହଁ, ପଢ଼ୁଛି। ବଡ଼ ଝିଅ ଦ୍ୱିତୀୟରେ ପଢ଼ୁଛି, ସାନ ଝିଅଟି ପଢ଼ିନି ଆଉ 4 ବର୍ଷ।
ଠିକ୍ ଅଛି। ଆପଣଙ୍କର ଚଳିବାର ସୋର୍ସ କ'ଣ? ଆପଣ କେମିତି କ'ଣ ଗୁଜୁରାଣ ମେଣ୍ଟଉଛନ୍ତି?
ଭିକ ଦୁଃଖ ମାଗି।
ଭିକ ଦୁଃଖୀ। ତାହେଲେ ଯଦି କିଛି କାହା ମାଧ୍ୟମରେ ସାହାଯ୍ୟ ମିଳିପାରନ୍ତା?
ମିଳିପାରନ୍ତା, ଆହୁରି ଭଲ ହୁଅନ୍ତା, ବହୁତ ଭଗବାନ ଧର୍ମ ହୁଅନ୍ତା ଏତିକି।
ତାହେଲେ ଠିକ୍ ଅଛି।
ଜିତୁ ଆମକୁ ଭଲ, ବହୁ ଭଲ ଲୋକ ବୋଲି ତାଙ୍କ କତିକି ଯାଇ ତାଙ୍କୁ ଧରାଧରି କରିକିନି କରୁଛି ସବୁ। ଆଉ ମୁଁ ଏକୁଟିଆ କିଛି କରିପାରୁନି ଆଉ।
ଆଚ୍ଛା।
ସ୍ନେହ ଶ୍ରଦ୍ଧା ଭଲ ମନ୍ଦ ଗୋଟେ ଭାଇ ଭଳି ଭାଇ ମୁଁ ତାଙ୍କୁ କରିଛି ଆଉ।
ଆଚ୍ଛା, ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟର ମାଧ୍ୟମରେ ଯାହା ଆପଣଙ୍କର ସୁବିଧା କେମିତି କ'ଣ ହେଇପାରିବ, ସେ ବିଷୟରେ ଆମେ ଯୋଗାଯୋଗ କରିବା। ହେଲା, ମୋର ଗୋଟେ ଛୋଟ ପ୍ରୟାସ, କିପରି ଆପଣମାନେ ଶାରୀରିକ ଭିନ୍ନକ୍ଷମ ବା ଡିଜାବୁଲ୍ ପିଲା କି ଲୋକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ, ବୁଝିଲେ?
ଆଜ୍ଞା।
ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।